ଆକ୍ଚୁଆଲରେ ଚାଲାକ ହେବାରେ ଏବଂ ବୁଦ୍ଧିମାନ ହେବାରେ ବହୁତ ଫରକ ଥାଏ। ଆଜିକାଲିର ଜେନେରେସନ୍ ନିଜକୁ ବହୁତ ଓଭର ସ୍ମାର୍ଟ ଭାବିଥାନ୍ତି। ସେମାନଙ୍କୁ ଏମିତି ଲାଗେ କି ତାଙ୍କଠୁ ଅଧିକା ବୁଦ୍ଧିମାନ କେହି ବି ନାହାନ୍ତି ଏଇ ଦୁନିଆରେ, ଆଉ ସେମାନେ ଚାହାନ୍ତି ତେବେ କାହାକୁ ମଧ୍ୟ ପାଣି ପିଏଇ ଦେବେ। ଆଉ ଓଲ୍ଡ ଜେନେରେସନ୍ ତ ତାଙ୍କ ସାମ୍ନାରେ କିଛି ବି ନୁହଁ। ଯଦି ଆପଣ ମଧ୍ୟ ଏମିତି ଭାବୁଛନ୍ତି, ତେବେ ଚାଲନ୍ତୁ ଗୋଟିଏ ଷ୍ଟୋରି ଶୁଣିବା, ତାପରେ ନିର୍ଣ୍ଣୟ ନେବା କି ବୁଦ୍ଧିମାନ କିଏ। ହେଲା କିଛି ଏମିତିକି ଗୋଟିଏ ବୃଦ୍ଧ ଲୋକ ନିଜ ଠେଲାରେ ତରବୁଜ ବିକ୍ରି କରୁଥାଏ, ଆଉ ସେଥିପାଇଁ ଠେଲା ସାମ୍ନାରେ ଗୋଟିଏ ବୋର୍ଡ଼ ଲଗେଇ ରଖିଥାଏ। ବୋର୍ଡ଼ରେ ଲେଖାଥାଏ, ଗୋଟିଏ ତରବୁଜକୁ 30 ଟଙ୍କା, ହେଲେ ତିନିଟି ତରବୁଜକୁ 100 ଟଙ୍କା। ସେପଟେ ଗୋଟିଏ ପୁଅ ଯାଉଥିଲା, ବହୁତ ୟଙ୍ଗ ଥିଲା, ନିଜକୁ ସ୍ମାର୍ଟ ଭାବୁଥିଲା। ସେ ଅଟକିଲା ଆଉ ବୋର୍ଡ଼କୁ ପଢ଼ିଲା, ଆଉ ବୋର୍ଡ଼କୁ ପଢ଼ି ସାରିଲା ପରେ ନିଜେ ମନେ ମନେ ହସିବାରେ ଲାଗିଲା ଆଉ ଭାବିଲା କି ଚାଲ ଆଜି ଅଙ୍କଲର ମଜା ଉଠେଇ ନେବା। ସେ ରହିଲା ଆଉ ପ୍ରଥମେ ଅଙ୍କଲକୁ 30 ଟଙ୍କା ଦେଲା ଆଉ କହିଲା, ଗୋଟିଏ ତରବୁଜ ଦେଇଦିଅ, କାହିଁକି ନା ଗୋଟିଏ ତରବୁଜକୁ 30 ଟଙ୍କା ଥିଲା। ସେ ପୁଣି ଥରେ 30 ଟଙ୍କା ଦେଲା ଆଉ କହିଲା, ଆଉ ଗୋଟେ ତରବୁଜ ଦେଇଦିଅ। ଅଙ୍କଲ ଦେଇଦେଲେ। ପୁଣି ଥରେ କହିଲା, ଅଙ୍କଲ, 30 ଟଙ୍କା ନିଅ ଆଉ ଆଉ ଗୋଟେ ତରବୁଜ ଦେଇଦିଅ। ଅଙ୍କଲ ପୁଣି ଥରେ ଦେଇଦେଲେ। ହସି ହସି କହିଲା, ଅଙ୍କଲ ଦେଖନ୍ତୁ, ମୁଁ ଆପଣଙ୍କଠୁ ତିନିଟି ତରବୁଜ ନେଲି ଆଉ ଆପଣଙ୍କୁ 90 ଟଙ୍କା ଦେଲି, ହେଲେ ଆପଣ ବୋର୍ଡ଼ରେ ଲେଖିଛନ୍ତି ତିନିଟି ତରବୁଜକୁ 100 ଟଙ୍କା। ଅଙ୍କଲ, ବିଜନେସ୍ ଏହା, ଆପଣଙ୍କ ବୟସର କଥା ନୁହେଁ। ଛାଡ଼ନ୍ତୁ ଏହାକୁ ଆଉ ବନ୍ଦ କରି ନିଜ ଘରକୁ ଯାଆନ୍ତୁ। ତାପରେ ଅଙ୍କଲ ଯାହା ଉତ୍ତର ଦେଲେ, ତାହା ବହୁତ ମଜା ଲାଗିଲା ଶୁଣିକି। ଅଙ୍କଲ ମନେ ମନେ ହସିକି, ପୁଅ, ଆଜିକାଲିର ଛୁଆ ବହୁତ ସ୍ମାର୍ଟ। ସେମାନେ ଚାହିଁଲେ ଗୋଟିଏ ତରବୁଜ କିଣିବାକୁ ଆସିବେ ଆଉ ସେମାନେ ଗୋଟିଏ ତରବୁଜ କିଣିକି ଯାଇପାରିବେ, ନହେଲେ ସିଧା ନ କିଣିକି ଯାଇ ମଧ୍ୟ ପାରିବେ। ହେଲେ ମୋତେ ବିଜନେସ୍ ଶିଖେଇବା ପାଇଁ ଏବଂ ମୋତେ ମୂର୍ଖ ପ୍ରୁଭ୍ କରିବା ପାଇଁ ମୋଠୁ ତିନି ତିନିଟି ତରବୁଜ କିଣିଥାନ୍ତି। ସାଙ୍ଗମାନେ, ତରବୁଜବାଲା ଅଙ୍କଲ ରିଏଲରେ ବିଜନେସ୍ କରିବାର ତରିକା ଶିଖେଇ ଦେଇଛନ୍ତି। କେମିତି, ଆମେ ଆପଣଙ୍କୁ କହୁଛୁ। ଆକ୍ଚୁଆଲରେ ଆପଣ ନିଜ ବିଜନେସ୍ରେ ସକ୍ସେସ୍ ହେବାକୁ ଚାହାନ୍ତି ଏବଂ ଚାହାନ୍ତି କି ଆପଣଙ୍କ କଷ୍ଟମର ଆପଣଙ୍କ ସାଙ୍ଗରେ ସବୁଦିନ ଯୋଡ଼ିକି ରୁହନ୍ତୁ ଆଉ କେଉଁଠିକି ନ ଯାଆନ୍ତୁ, ତେବେ ଗୋଟିଏ ଜିନିଷ ନିଜ ମନରେ ରଖନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ କଷ୍ଟମର ଏହା ଦିମାଗରେ ଭାବୁ କି ତାକୁ ଜିନିଷ ଶସ୍ତାରେ ମିଳିଛି ଆଉ ସେ ଜିତି ଯାଇଛି ଆଉ ଆପଣ ତାଠୁ ଅଧିକ ଟଙ୍କା କମେଇ ନାହାନ୍ତି। ଯେବେ କଷ୍ଟମର ନିଜେ ଜିତିବାର ମେହସୁସ କରିଥାଏ ନା, ତେବେ ସେ ଆପଣଙ୍କ ସପ୍ରେ ପୁଣି ଥରେ ଆସିଥାଏ। ଏମିତି ତରବୁଜବାଲା ଅଙ୍କଲ ମଧ୍ୟ କଲେ। ସେ ଏଥିପାଇଁ ତାଙ୍କ ଦୋକାନ ଆଗରେ ବୋର୍ଡ଼ ଲଗେଇଲେ କି ସବୁବେଳେ ଲୋକେ ଭାବନ୍ତୁ ସେମାନେ ଅଧିକା ବୁଦ୍ଧିମାନ ଅଟନ୍ତି ଏବଂ ଅଙ୍କଲ ବୋକା ଅଟନ୍ତି। Now moral of the story ଦେଖନ୍ତୁ, ଏମିତିକି ଚାଲାକ ହେବାରେ ଏବଂ ବୁଦ୍ଧିମାନ ହେବାରେ ବହୁତ ଫରକ ହୋଇଥାଏ। ଚାଲାକ ଲୋକକୁ ଅହଙ୍କାର ହୋଇଥାଏ କି ସେ ବୁଦ୍ଧିମାନ ଅଟେ, ହେଲେ ଆକ୍ଚୁଆଲରେ ସେ ବୁଦ୍ଧିମାନ ହୋଇନଥାଏ, କାହିଁକି ନା ସେହି ଅହଙ୍କାର ହିଁ ତା'ର ବୁଦ୍ଧିକୁ ଭ୍ରଷ୍ଟ କରିଦେଇଥାଏ। ଗୋଟିଏ କଥା ମନେ ରଖିବେ, ଭଲେ ଆପଣ ନ୍ୟୁ ଜେନେରେସନରେ ଆସନ୍ତି, ହେଲେ ଆପଣ ମଧ୍ୟ ଓଲ୍ଡ ଜେନେରେସନରେ ହୋଇଯିବେ ଆଉ ନ୍ୟୁ ଜେନେରେସନ୍ ଆସିବ। ସେଥିପାଇଁ be careful about your smartness.